ଥରେ ଆସିଲେ ଆଉ ଥରେ ଆସିବ, 10 ଦେଇ 15 ନବ। ଆମର ବୁଢୀ ବିଲି ମନ୍ଦିର, ଆପଣ ଏଠିକି ଆସିକିନା ଏଇ ସୁନ୍ଦର ନିଆରାକୁ ଉପଭୋଗ କରନ୍ତୁ।
ଦେଖନ୍ତୁ, ହାଏ, ହ୍ୟାଲୋ, ଦେଖ କେତେ ରାଗ ତାର, ଦେଖ। ଶିବ ଭାଇ ପାଣି ଆଣୁଛନ୍ତି।
କୋଳି କଟ ମଟ ସିପୁନୁ ମୁଣ୍ଡରେ
ଦେଶୀ ମୁକୁଟ। ଭାଇଙ୍କ ପୁଅ ଏଠି ଉତ୍ତର ଶୋଇଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଆଶୀର୍ବାଦ ଭଣେ ଭଲ ପାଇଛୁ ଆଗ ମାଡ଼ି ଚାଲିଛି। ଆଜି ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥଙ୍କ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ଭଲରେ ହିଁ ରୁହନ୍ତୁ। ତ ଚାଲନ୍ତୁ, ଆଜି ଯିବା ସୋମବାର, ମନ୍ଦିର ଟିକେ ବୁଲିଯିବା। କ'ଣ ମାମୁଁ, ମୁଁ ସିପୁ ଭାଇକୁ ଘରକୁ ଧରି ପଳେଇବୁ। ତ ଚାଲନ୍ତୁ ଯିବା, ଏକାଠି ଜର୍ଣ୍ଣି ଆଜି ଦେଖିବା ଆଉ କ'ଣ। ଜୟ ଜଗନ୍ନାଥ। ସିପୁ ଭାଇଙ୍କୁ ତାଙ୍କ ଘରୁ ଆମେ ଧରି ପଳେଇ ଆସିଛୁ। ଏବେ ଟିକେ ନେଇଯିବା ପୂଜା ଦୋକାନର ପୂଜା ଜିନିଷ, ଭୋଗ। ଫାଇନାଲି ଆମ ହାତରେ ଭୋଗ, ମନ୍ଦିରରେ ଶିବ ପ୍ରଭୁ। ତ ଆମେ ଚାଲିଲୁ ଏଠି ଭୋଗ ନେଇକି ବାହାରିଲୁ ଆଉ କ'ଣ ନା କ'ଣ ଶିବ ଭାଇ? ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ମନ୍ଦିର। ଜୟ ଶମ୍ଭୁ ମହା। ପଣ୍ଡୁଆ, ପଣ୍ଡୁଆର ଲେଫ୍ଟ ନେଇଯିବେ ଆଉ ଯେଉଁ ମନ୍ଦିର ଯାଉଛୁ। ଓ ଫାଇନାଲି ଶିବ ଭାଇ ଗୋଟେ ଜଙ୍ଗଲ ରାସ୍ତାରେ ଆମକୁ ନେଉଛନ୍ତି। ଭାଇ ବାହାରିଲେ, ବାହାରିଲେ।
ଏଇଟା।
ପୁରା ମାନେ ଘୋଘା ଜଙ୍ଗଲ ଭିତରେ।
ବାଟ ଦେଖି ନାହାନ୍ତି, ଆମେ ବାଟ ବଣା ହେଇଗଲୁଣି।
ବାଟ ବଣା ହେଇଗଲାଣି। ଶିବ ଯୁଆଡ଼େ ନେଉଛନ୍ତି ଆମେ ସିଆଡ଼େ ଯାଉଛୁ।
ତାଙ୍କ ଡୋରି, ତାଙ୍କ କୃପା।
ମଜା ବୁଢ଼ୀବିଲି ରାସ୍ତା ଏଟା। ବୁଢ଼ୀବିଲି ଗ୍ରାମ ପଞ୍ଚାୟତ, ଭଲ ଚକଚକ କରୁଛି। ଗାଁ ଜଙ୍ଗଲ, ଜଙ୍ଗଲ ଗାଁ, ଏମିତି କ୍ରସ୍ କରିକି ଯାଉଛୁ।
ସିଧା ପିଚୁ ରୋଡ ନା?
ହଁ, ପିଚୁ ସିଧା। ଟିକେ ଧୀରେ ଧୀରେ। ଏଠି ମା କାଳୀଙ୍କର, ଜୟ ମା କାଳୀ। ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଯାଇଛେ। ଆସନ୍ତୁ ଯିବା। ମୁଁ ଏଇଠି ମନ୍ଦିର ଭିତରେ ଏଣ୍ଟ୍ରି କରିଛୁ ଆମେ। ପୁରୁଷଙ୍କୁ ଟିକେ ଦର୍ଶନ କରିଦେବା। ଶୋଇଛନ୍ତି, ନିଦରୁ ଉଠେ। ହରି ଓମ୍। ଚାଲ ଏଇଠି। ହର ହର ମହାଦେବ। ତ ଟିକେ ଦର୍ଶନ କରିଦେଇକି ଚାଲନ୍ତୁ ଯିବା ଆଉ। ଫାଇନାଲି ପୁରା ଶାନ୍ତିପୂର୍ଣ୍ଣ ଜାଗା ହଁ ନା, ମାନେ ଏଇ ପବିତ୍ରତା କୋଉଠି ପାଇବେନି।
ବହୁତ ବଢ଼ିଆ ଲାଗୁଛି।
ପୁରା ଖୁସି, ମାନେ ପୁରା ମନ ପବିତ୍ର। ଏଇଟା ଗୋଟେ ସ୍ପେଶିଆଲ ପର୍ସନର ଡ୍ରେସଟା, ତ ସେଇ ସ୍ପେଶିଆଲ ପର୍ସନ ଡ୍ରେସକୁ ପିନ୍ଧିକି ଆଜି ମହାଦେବଙ୍କ ପାଖକୁ ଆସିଛି। ତ ଡ୍ରେସଟା କେମିତି ଲାଗୁଛି? ନୂଆ ପ୍ୟାଣ୍ଟ, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ସାର୍ଟ। ଓ ମାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ ଦେଖିବାକୁ କୁହନ୍ତୁ?
ଦେଖନ୍ତୁ, ଫ୍ୟାନ୍ ଆମର କେମିତି ଅଟୋମେଟିକ୍।
ବିନା କରେଣ୍ଟରେ।
ବିନା କରେଣ୍ଟ ଦେଖନ୍ତୁ, ଫ୍ୟାନ୍ ଦୋଳି ଖେଳୁଛନ୍ତି। ଆহ ୱାହ, ଝୁଲୁରେ ହାତୀ ଝୁଲୁ, ବାହା ପବନ ଖାଇ ଫୁଲୁ।
ଏତେ ପବନ ବି ହେଉଛି, ଫ୍ୟାନ୍ ମାନେ ଚେଞ୍ଜ ହେଇଯାଉଛି।
ତ ଫାଇନାଲି ମହାଦେବ ଆଉ ମା ପାର୍ବତୀଙ୍କର ଦର୍ଶନ ସରିଯାଇଛି। ତ ଆମେ ଏବେ ପ୍ରସାଦ ଗ୍ରହଣ କରୁଛୁ। ପ୍ରସାଦ ଖାଇ କେମିତି ଲାଗୁଛି ତମକୁ?
ବହୁତ ବଢ଼ିଆ ଲାଗୁଛି।
ଏଇ ସ୍ଥାନରେ
ଏମିତି ଶାନ୍ତି, ଠାକୁରଙ୍କ ଦର୍ଶନ କରିବ, ତାଠୁ ଶାନ୍ତି ଦୁନିଆରେ କିଛି ଅଛି?
ନା।
ନା, ମନ୍ଦିର ଆସିବ, ଟେନସନ ନାହିଁ, କିଛି ନାହିଁ, ପୁରା ଭଗବାନ କି ସବୁ ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର।
ସବୁ ମନ୍ଦିର ରହିଲେ ଖାଲି ଭଗବାନଙ୍କ ଚିନ୍ତା, ଭଗବାନଙ୍କ ଭାବନା, ସବୁ କିଛି ଭୁଲି ଯାଇକି କିଛି ସମୟ ପାଇଁ ଭକ୍ତିରେ ମଜିଯିବା, ତାପରେ ପ୍ରସାଦ ଗ୍ରହଣ କରିବା।
ପ୍ରସାଦ ଖାଇବା।
ଚାଲନ୍ତୁ, ଜୟ ଜଗନ୍ନାଥ। ନଡ଼ିଆ କେମିତି ଲାଗୁଛି ଆମକୁ?
ପୁରା ଫାଣ୍ଟାଷ୍ଟିକ। ନଡ଼ିଆଟା ପୁରା ବଢିଆ ଲାଗୁଛି, ପୁରା ଦେଶୀ ନଡ଼ିଆ ଗଛ, ନଡ଼ିଆ, ନଡ଼ିଆ ଗଛ, ନଡ଼ିଆ।
मस्त जोक मारा रे, ये हंस रे हलकट हंस।
ନଡ଼ିଆ ଗଛରେ ଇଏ ହେଉଛି ନଡ଼ିଆ, ଦେଶୀ ନଡ଼ିଆ। ଦେଖୁନ ମୁଁ କେମିତି ଖାଉଛି ନଡ଼ିଆକୁ। ଭାଙ୍ଗି ହଉନି, ବାହାରୁନି।
ହଁ, ପାର୍ବତୀଙ୍କର ଟିକେ।
ଆପଣ ବି ନଡ଼ିଆ ଖାଆନ୍ତୁ, ଆମର ଦେଶୀ ନଡ଼ିଆ, ଗୁଆ ଘିଅ।
ତ ପାର୍କ ଅଛି ପାଖରେ, ପାର୍କ ଭିତରକୁ ଯିବା। ଭିତରକୁ ଯିବା ପାଇଁ ପଇସା ପଡ଼ୁଛି। କେତେ ଟଙ୍କା? 5 ଟଙ୍କା। ତିନିଟା ଦିଅନ୍ତୁ।
ଟିକେଟ ନେଲେ।
ତ ଏଇଭଳିଆ କିଛି ଭ୍ୟୁ।
ମୁଣ୍ଡ ପିଛା 5 ଟଙ୍କା ନେଉଛନ୍ତି।
ଦେଖନ୍ତୁ, ପାର୍କକୁ ଆସିବା 5 ଟଙ୍କା ଦିଆହଉଛି, କିନ୍ତୁ ମନ ଦୁଃଖ ନାହିଁ, 5 ଟଙ୍କା।
ନିଅନ୍ତୁ, ମନ୍ଦିରରେ ଲାଗିବ ଆଉ କ'ଣ।
ମନ୍ଦିର କାମରେ ସେ ଲାଗୁଛି। ଦେଖନ୍ତୁ, ଇଏ ଆମର ହଉଛି ଆମର ଦେଶୀ ହରିଣ ହେଲା।
ଦେଶୀ ହରିଣ। ୟାକୁ କେବଳ ନଡ଼ିଆ କଦଳୀ ଖାଇବାକୁ ଦେଇକି ବଢ଼ା ହେଇଛି। ହାଏ, ହ୍ୟାଲୋ, ଦେଖ ଏତେ ରାଗ ତୋର, ଦେଖ ଗୋଟେ ଦେଖା ଦେ।
ଦେଖ, ଇଏ ହଉଛି ଆମ ଦେଶୀ ହରିଣ। ଆମ ଗାଁ ଜଙ୍ଗଲରେ ହରିଣ ହେଲା। ଆପଣ ବି ଆସନ୍ତୁ ଆମ ଗାଁକୁ, ଦେଖିବେ ହରିଣ ହେଲା, ଦେଶୀ ହରିଣ ଏ।
ଦେଶୀ ହରିଣ।
ଦେଖ, ଏମିତି ଚରିବାକୁ ଯାଉଛି, ତାର ଭୋକ ହେଲାଣି ଖାଇବା ପାଇଁ। ଇଏ ଭାବରେ ଅନେଇଛି, ଇଏ ଭାବରେ ଅନେଇଛି, ଇଏ ଭାବରେ ଅନେଇଛି।
ଚୁଇଁ, କଣ କହୁଛୁ? ହସଣି ଲକ୍ଷେ ଟଙ୍କା। ହ୍ୟାଲୋ।
ଇଏ ୟାଙ୍କ ଗାର୍ଲଫ୍ରେଣ୍ଡ ୟାକୁ ଛାଡ଼ି ନ ପଳେଇଛନ୍ତି, ମନ ଦୁଃଖରେ ସିଏ ଏଠି ବସିଛନ୍ତି, କଣ କରିବେ କିଛି ଭାବି ପାରୁନାହାନ୍ତି। ଏଣୁ ଦୁଃଖ ନ କର। ଦେଖନ୍ତୁ, ଏଇ ଭାଇଙ୍କର ମୁହଁ ଟିକେ ଦେଖ, ଦେଖିଦିଅ ଟିକେ। ସେ ତାଙ୍କ ଗାର୍ଲଫ୍ରେଣ୍ଡ ଛାଡ଼ି ପଳେଇଛନ୍ତି ହେଲା।
ସେ ମିଛରେ ହସୁଛନ୍ତି, କିନ୍ତୁ ସତ ଭଳିଆ ଲାଗୁଛି।
ମନରେ ଦୁଃଖ, ଉପର ମନରେ ହସ। କଣ କରିବା, ଏଇ ତ ବିଧାତା।
ବିଧିର ବିଧାନ, କଣ କରିବା ଆମେ? ଟାଳି ପାରିବା ନା ବାବୁରେ? ଟାଣି ପାରିବାନି। ଗୁଡ ଜବ୍ କରୁଛି। ତମକୁ ଡ୍ୟୁଟି ଦିଆହେଇଛି, ପାଣି ପକେଇବ। ପାଣି ପକେଇବା ପାଇଁ ଡ୍ୟୁଟି ଦିଆହେଇଛି। ଟିକେ ହାଇ କରିଦେଲ ଦୂରରୁ, ହାତ ଟିକେ ହଲେଇଲ। ଲାଜ କରୁଛୁ? ହଲାଅ ଟିକେ ହାତଟା। ହଁ, ଭେରି ଗୁଡ୍। କରିବି। ଦେଖନ୍ତୁ, ସିପୁ ଭାଇ ହାତରେ ଅଛନ୍ତି କଇଁଛ, କିନ୍ତୁ ଅରିଜିନାଲ କଇଁଛ ବି ସେଠି ପଳେଇ ଆସିବେ। ଓମ୍ ସ୍ୱାହା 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 ସ୍ୱାହା। କାହିଁ କୁଆଡ଼େ ଗଲେ? ଦେଖନ୍ତୁ ଏଇଠି ଦେଖନ୍ତୁ। ୱା ସିପୁ ଭାଇ, ତମ ହାତରୁ ଦିଶୁଛି କଇଁଛ is the ପାଣିରେ, ୱାଟର is the falling. ସେ ଛାଡ଼, ଆଇବନି ଇଂଲିଶ।
कौन है ये लोग? कहां से आते हैं ये?
ଓ ଓ, ତ କାହିଁ ହଇରାଣ କରୁଛୁ? ପାଣିରେ ପହଞ୍ଚୁ, ପହଁରିବାକୁ ଦେ।
ଏଇ ଅନା।
ଅନା ଧରୁଛୁ, କାମୁଡ଼ି ଦବ। ଏ ରାଖିଦେ, କାମୁଡ଼ିବନି। ଇସ୍।
କଣ କରୁଛୁ?
ଗୋଟିଏ ଅଛି, ତା ସାଙ୍ଗସାଥି ଗୋଟେ ରଖିବା କଥା ନା ଆଉ। ତୁ ତା ସହିତ ପହଁରୁନୁ କାଇଁ? ମାମୁଁ କାହିଁକି ଛୋଟ ପିଲା ଭଳିଆ ହଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଦ୍ୱିତୀୟ ବୁଲାନ୍ତୁ। ଦେଖନ୍ତୁ, ଇଏ ହଉଛି ଆମ
ଓ ଓ।
ଏ ଶାନ୍ତି ପବନ ଜୀବନ। ଓହୋ, ବୁଲା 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 ହେଲା। ଥରେ ଆସିଲେ ଆଉ ଥରେ ଆସିଲେ ଆଉ ଥରେ ଆସିବ।
ଜୟ ହୋ।
10 ଦେଇ 15 ନବ।
କିରେ?
ଥରେ ଆସି ମୋ ମୁଣ୍ଡ ବୁଲେଇଲା ବେ, ମୁଣ୍ଡ ବୁଲେଇଲା ବେ, ମୁଣ୍ଡ ବୁଲେଇଲା ବେ।
ଶିବ ତମ ବସ ଗୋଟେ ଗୋଟେ। ରଜ ଦୋଳି ମାମୁଁ ଖେଳିଲେ ରଜ ଦୋଳି।
କଟ ମଟ ସିପୁନୁ ମୁଣ୍ଡରେ
ଦେଶୀ ମୁକୁଟ। ଝୁଲୁରେ ହାତୀ ଝୁଲୁ।
ବୁଲା ବୁଲା ବୁଲା, କାଇଁ ବୁଲୁନୁ ତ?
ଦକ୍ଷିଣୀ ପବନ ଖାଇ ଫୁଲୁ।
ଦେଖ ଦେଖ।
ଓ ବେ, ବୁଲେଇ ଦେବେ ଟୋଟାଲ ଉପରେ।
ଦେଖନ୍ତୁ, ଆମର ବୁଢୀ ବିଲି ମନ୍ଦିର। ଆପଣ ଏଠିକି ଆସିକିନା ଏଇ ସୁନ୍ଦର ନିଆରାକୁ ଉପଭୋଗ କରନ୍ତୁ।
ଦେଖନ୍ତୁ, ପୁରା ଦ୍ରୁତ ଗତିରେ ମାଡ଼ି ଆସୁଛି ପବନ ବେଗ। ଓ ସୁପର।
ଦେଖନ୍ତୁ।
ତ ମାମୁଁ ଏବେ ଚୁଇଁର ପାର୍ଟନର ସାଇଛନ୍ତି।
ଖସିଯିବି ହେଲା ଆସ୍ତେ। କି ମଜା ଓ!
ହାତ ପକା କାନ୍ଧରେ।
ଶ୍ରୀକାନ୍ତ ଭାଇକି ଧରି ଖେଳୁଛି।
ଭାବିନେ ତ ମୁଁ ତ ଗାର୍ଲଫ୍ରେଣ୍ଡ, ଭାବିନେ ମୁଁ ହଉଛି ତ ଗାର୍ଲଫ୍ରେଣ୍ଡ। ବୟସ ଟିକେ ଅଧିକା ହେଇଯାଇଛି, ହେଲେ ଆଡଜଷ୍ଟ କରିଦବା, ସେଥିରେ କିଛି ମନ ଦୁଃଖ ନାହିଁ ହେଲା। ଦାଦି, ପୁତୁରା, ମାମୁଁ, ଭଣଜା, ସାଙ୍ଗସାଥି ଯାହା ଭାବି ପାରିବେ ଆପଣ। ଆମର ଦେହ ଦିଟା ହେଲା, ଆତ୍ମା ଗୋଟାଏ। ଆକ୍ଚୁଆଲି ଆମେ ଆଜି ଧବଳେଶ୍ୱର ଯିବାର ପ୍ଲାନିଂଟା ଥିଲା।
ନାଇଁ, କପିଳାସ।
କପିଳାସ, ସରି, କପିଳାସ। ହଁ, କପିଳାସ ଯିବାର ପ୍ଲାନିଂଟା ଥିଲା, କିନ୍ତୁ ଆମର ଆଉ ଜଣେ ଗାଡି ଡ୍ରାଇଭର ଯିଏ ଥିଲେ, ତାଙ୍କ ଦେହଟା ବହୁତ ଅସୁସ୍ଥ ହେଇଗଲା। ସେଇଠି ଆମେ ଏଠି ଟିକେ ଚଳେଇଦେଲୁ ଆଡଜଷ୍ଟ କରିକିନା, ଆଉ କଣ।
କିନ୍ତୁ ଏଠି ବି ଆସିଲା ସେଇ ଫିଲ୍ ବି ଆସି ପଳେଇ।
କିନ୍ତୁ ସେଠି ହଁ ମନ୍ଦିର।
ଧାନକୁ ସୁନା ଭାତ
ଖାଇଲେ ଲାଗିବ ବଡି।
ପଡିଛି ପଡିଛି।
କିଛି ହବନି।
ଏ ବାବୁ ଭଣଜାଙ୍କର ଏନ୍ଜୟ, ବହୁତ ମଜା ଚାଲିଛି ତାଙ୍କର।
ବର୍ତ୍ତମାନ ରଜ ପୂର୍ବରୁ ଆମେ କିଛିଟା ଅଲଗା ସେଲିବ୍ରେଟ କରିଦଉଛୁ ହେଲା। ଆପଣ ରଜ ଆଇଲେ ଏନ୍ଜୟ କରିବେ, କିନ୍ତୁ ରଜ ଆଗରୁ ଏଇଟା ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡିଓ ସହିତ ଆମେ ଆପଣଙ୍କୁ ଦଉଛୁ ହେଲା କିଛି।
ଫାଇନାଲି ଏବେ ମନ୍ଦିରରେ ବୁଲାବୁଲି ସରିଗଲା। ପାର୍କ ଭିତରେ ଗୋଟେ ଘଣ୍ଟା କୀର୍ତ୍ତନ କଲୁ ମୋବାଇଲ ଆଉ ଆମର କ୍ୟାମେରା ସହିତ। ଗୋଟେ ଘଣ୍ଟା କୀର୍ତ୍ତନ କଲୁ ଆମେ ପାର୍କ ଭିତରେ। ଦେନ୍ ଏବେ ଆମେ ବାହାରିଲୁ। ତ ତବେ ବାହାରିଲୁ ଆମେ, ଚାଲନ୍ତୁ ଯିବା। ଯିବା ପାଇଁ ଅଟେଇ ଗଲୁ। ଭାଇ, ଥମ୍ସଅପ୍ ଦେ ତିଆରି କରିବୁ। ଚାରିଟା କେମିତି ଲାଗୁଛି ଆମକୁ?
ଚାରିଟା ଚିନି ପାଣି ଟିକେ ଭଲ।
ଏବେ ଥମ୍ସଅପ୍ କେମିତି ଲାଗିଲା?
ଦିଆଲା।
କ'ଣ ଲାଗିଲା ତମକୁ?
ଆମକୁ ପୁରା ମସ୍ତ ଏନର୍ଜି ଡ୍ରିଙ୍କ। ଶ୍ରୀକାନ୍ତ ଭାଇ ପିଇଲେ ନନ୍ ଏନର୍ଜି ଡ୍ରିଙ୍କ।
ମୁଁ କହିଲି ଫୁଲ୍ ଏନର୍ଜି ଦେଇକି ଚାଲନ୍ତୁ ଯିବା। ଶିବ ଭାଇ ପାଣି ଆଣୁଛନ୍ତି। ଥାଉ, ଧନ୍ୟବାଦ ଭାଇ। ତ ପାଣି ଟିକେ ଆମକୁ ମିଳିଗଲା, ନଦୀ ପାଣି। ତ ଯିବା ଆଉ କ'ଣ। ଚାଲ ଚାଲ, ବସ ମାମୁଁ, ବସି ମୁଁ ବସି। ମାମୁଁ ଟିକେ ନଦୀ ପାଣି ଗ୍ରହଣ କରୁଛନ୍ତି। ଚାଲନ୍ତୁ ଯିବା ଆଉ। ଭାଇଙ୍କ ନୂଆ ଦୋକାନରେ ପହଞ୍ଚି ଯାଇଛୁ। କ'ଣ ଭାଇ, ସୁଲଭ ମୂଲ୍ୟରେ ମିଳୁଛି? ଦିଅ ଦିଅ। କେବେ ପୂଜା ହେଲା କି? ଓହୋ, ଗଛରୁ ତୋଳିକି ଆଣିଛ ତ? ମୋବାଇଲରେ ଗଛରୁ ତୋଳିକି ଆଣିଛ? ତାଜା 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 ଗଛରୁ ତୋଳିକି ଆଣିଛ। ଭାଇ ପ୍ରସାଦ ଦେଇଦେଲେ, ପ୍ରସାଦ ଟିକେ ଖାଇଦେବା। ଫାଇନାଲି ମୁଁ ଏବେ ଘରକୁ ପଳେଇ ଆସିଛି। ମାମୁଁ ବି ଆସୁଛନ୍ତି। ଭାଇ ଦେଖନ୍ତୁ, କେଟି କେମିତି ଗାଧେଇ ଗାଧେଇ ଖାଉଛି କହିଲ। ସୁଇମିଂ ପୁଲ୍ ତ ବାପା ତୋ ପାଇଁ ଗୋଟେ ଖୋଲିଦେବ, ସେଥିରେ ଗାଧଉଥିବୁ ଖାଉଥିବୁ ହେଲା। ସିପି ମ୍ୟାଡ଼ାମ, ହାଇ କରିଦେଲ।
ବାବା ହାଇ କରୁଛି, ଆଡ଼େ ବାଇ କରିବା।
ହଉ। ତ ଫାଇନାଲି ଘରେ ଟିକେ ରେଷ୍ଟ ନେଇକି ମାମୁଁ ମୁଁ ଆସିଛୁ ଟିକେ ଢେଙ୍କାନାଳ। ତ ହେଉଛି ଭାଇ ଜଣେ ଅଛନ୍ତି, ତାଙ୍କର ଟିକେ ଗୋଟେ ପୁଅଟେ ଜନ୍ମ ହେଇଛି, ତ ଟିକେ ହସ୍ପିଟାଲକୁ ଏବେ ଯିବା ଆଉ ଟିକେ ବାଲ୍ଟି କିଣିଦେବି, ବାଲ୍ଟି ଫାଲ୍ଟି କିଣିକି ଯିବା। ତ ଭାଇ ଆମର ଆସିଛନ୍ତି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ସଉଦାପତ୍ର ନେବା ପାଇଁ, ସଉଦାପତ୍ର ନାହିଁ, ପୂଜା ଜିନିଷ ନେବା ପାଇଁ। ତ ଗୋଟେ ନୂଆ ସୋରୁମ୍ଟେ ଖୋଲିଛନ୍ତି ପୂଜା ଭଣ୍ଡାରର। 15 ଟିକେ ଲସିରେ ଚିଲ୍ କରିଦେବା, ମଳି ଜମି। ଆଉ ଗୋଟେ ପିଇ ଦେଇକି ଚାଲନ୍ତୁ ଯିବା ଆଉ।
A few moments later.
ଏ ପାର୍କିଂରେ ରଖିଦେଇଛୁ ଏ ଜିନିଷ ତ, ଚାଲନ୍ତୁ ଯିବା ଆଉ। କ'ଣ ଟିକେଟ୍ କାଟିବାକୁ ପଡ଼ୁଛି? ତ ଏଠି ଟିକେଟ୍ କାଟିଦେବା, ଗାଡ଼ିକୁ ରଖିଦେଇକି ତାପରେ ମେଡ଼ିକାଲକୁ ଚାଲନ୍ତୁ ଯିବା ଭିତରକୁ। ହଁ, ତ ଗାଡ଼ି ଆମେ ରଖିଦେଲୁ, ଫ୍ରି ଅଫ୍ କଷ୍ଟରେ ରଖୁଛନ୍ତି, ଟିକେଟ୍ କାଟି ଦେଉଛନ୍ତି। ତାପରେ ଆମ ଢେଙ୍କାନାଳ ବଡ଼ ମେଡ଼ିକାଲରେ ପୁରା ହାଲିଆ ହେଲାଣି ଖରା ବୁଲିକି। ତ ଚାଲନ୍ତୁ ଯିବା ଆଉ କ'ଣ, ଦେଖା କରି ଆସିବା। Is coming. ଚାଲ, ହାଇ କରିଦେଲ ଭାଇ, ହାଇ କର, ହାଇ କର। ଭାଇ ପୁରା ଖୁସି, ମନ ଖୁସ, ଦିଲ ଖୁସ, ସବୁ ଖୁସ। ଭାଇଙ୍କ ପୁଅ ଏଠି ଉତ୍ତର ଶୋଇଛି। ତ ଫାଇନାଲି ଜିନିଷପତ୍ର ଦେଇଦେଲୁ। ମୋ ଦେହ ଟିକେ ଖରାପ ଥିଲା, ଦେଖେଇଦେଲି। ଦେନ୍ ଏବେ ଘରକୁ ଯାଉଛୁ।
ଖରା ପ୍ରବଳ।
ଖରା ପ୍ରବଳ, ଦେହ ଦୁର୍ବଳ, ତାପରେ ଯାହା ଆଉ ଚାଲନ୍ତୁ ଯିବା ଏବେ ଆଉ।